ବଢ଼ିଆ ବଢ଼ିଆ ଡବା, ଯେଉଁଟା ଯେମିତି ମଗେଇଥିଲି ସେମିତି ଆସିଛି। ତ ଡବାଟା କେତେ ବଢ଼ିଆ ଦେଖାଯାଉଛି କିଚେନ୍ ପାଇଁ। ତା ସାଙ୍ଗରେ ଆଉ ଖାଲି ଡବା, ଆଉ ଡବା ହିଁ ନାହିଁ। ଯେତିକି ଡବା ତ ସବୁ ବାକି ରଖିଛି। ଆପଣ ଫୁଲ୍ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ କେତେ ବଢ଼ିଆ ବଢ଼ିଆ ଡବା ମୁଁ ମଗେଇଥିଲି ଆଉ ଆସିଯାଇଛି। ତା ସାଙ୍ଗକୁ ଗୁରୁବାର ସ୍ପେଶାଲ୍ ପାଇଁ ମୁଁ ଶାଢ଼ୀ ମଗେଇଥିଲି, ଯେଉଁଟାକି ମାଣବସା ଗୁରୁବାରରେ ସେଇଟା ମୁଁ ପିନ୍ଧିବି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଢ଼ୀଟାକୁ ଖୋଲି ଦେଇଛି। ଶାଢ଼ୀଟା ଖୋଲିଲା ପରେ ଆପଣମାନଙ୍କୁ ଦେଖାଯାଉଛି, ଡିଜାଇନ୍ ଆଉ ଶାଢ଼ୀଟା କେମିତି ଦେଖାଯାଉଛି, ମୋତେ ଲାଗିବ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କହିବେ। ତାପରେ ଆମର ଶାଢ଼ୀଟା ବର୍ତ୍ତମାନ ପାର୍ସଲ ଖୋଲା ଦେଖନ୍ତୁ ଆପଣମାନେ, ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି। ତ ଶାଢ଼ୀଟା ଯେତେବେଳେ ଭଲ ଦେଖାଯାଉଛି, ତ ଗୁରୁବାର ପାଇଁ ପୁରା ମୋର ହେଇଗଲା କମ୍ପ୍ଲିଟ୍। ତା ସାଙ୍ଗରେ ମୋର ପର୍ସ, ତା ସାଙ୍ଗରେ ଡେଲିସିୟସ୍ ସ୍ୟାଣ୍ଡୱିଚ୍, ତା ସାଙ୍ଗରେ ଡେଲିସିୟସ୍ ଲଞ୍ଚ ପ୍ରିପାରେସନ୍। ଯଦି ଆପଣମାନଙ୍କୁ ଏସବୁ ଦେଖାଯାଉଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି କିଛି ପାର୍ସଲ ମଗେଇଛି ଆମ ଘରକୁ, ଯେଉଁଟାକି ଆମ ଘରକୁ ଆସିଛି ପାର୍ସଲ। ତ ଚାଲନ୍ତୁ, ଆଜି ମୁଁ କ'ଣ ମଗେଇଛି ଆଉ ଘରକୁ କ'ଣ ସବୁ ପାର୍ସଲ ଆସିଛି, ଆଜି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଦେଖନ୍ତୁ ମୋର ଫାଷ୍ଟ ପାର୍ସଲ। ଚାଲନ୍ତୁ ଆକୁ ଓପନ୍ କରିବା, ଆ ଭିତରେ କ'ଣ ଅଛି। ଚାଲନ୍ତୁ। ଚୁରି। କ'ଣ ଅଛି ଚାଲନ୍ତୁ। କିଚେନ୍ ସେଟ୍। କିଚେନ୍ ସେଟ୍ ମାନେ କିଚେନ୍ ସେଟ୍ ନୁହଁ, ଏଇଟା ହେଉଛି ଡବା, ଯେଉଁଥିରେ କି ଆମେ ସବୁ ରଖୁ ମସଲା ମସଲି ସବୁ, କିଚେନ୍ ଡବା ସେଟ୍। ତ ଏ ବି କେତେ କୁନି କୁନି ଡବା। ତ ଆ ଭିତରେ ବି ଆଉ ଡବା ଅଛି। ଆ ଭିତରେ ବି ଆଉ କୋଉଠି ଡବା ଅଛି ଦେଖନ୍ତୁ। ଆହୁରି ବି ଅଛି ଦେଖନ୍ତୁ। ଚିକ୍ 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 ଚିକ୍। ଭଲ ଲାଗୁଛି ନା? ଦେଖନ୍ତୁ, ଆହୁରି ବି ଅଛି କେତେ ସାରା। ଆ ଭିତରେ ବି ଆଉ ଡବା ଅଛି। ଆ ଭିତରେ ବି ଆଉ ଡବା ଅଛି, ଆହୁରି ବି ଅଛି କେତେ ସାରା। ହେଲା, ତ ଇଏ ହେଲା ମୋର ଫାଷ୍ଟ ପାର୍ସଲ। ଆଉ ନାହିଁ, ଖାଲି ଆଉ ନାହିଁ। ତ ସେଇଠି ଆମର ପାର୍ସଲ ଖୋଲିକି ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗୁଛି? ଭଲ ଲାଗୁଛି? ମୋ ଫେଭରେଟ୍ ପର୍ସ ଭଲ ଲାଗୁଛି ନା? ଏଇଟା ଥିଲା ମୋର ପାର୍ସଲ ସବୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା। ତ ଏଠି ମୁଁ ଆସିକି ବର୍ତ୍ତମାନ ମୋ କଣ୍ଢେଇ ସାଙ୍ଗରେ ଟିକେ ଖେଳିଦେଲି। ତ ଖେଳ ମଜା ସରିଲା ପରେ ବହୁତ ଭୋକ ଲାଗିଲାଣି, ତ ଚାଲନ୍ତୁ ଖାଇବାକୁ ଯିବା। ଦେଖନ୍ତୁ ବର୍ତ୍ତମାନ ମୁଁ କ'ଣ ଖାଉଛି। ସ୍ୟାଣ୍ଡୱିଚ୍ ମେକର୍ ମେସିନ୍ ଆଣିଲି, ସେଥିରେ ବ୍ରେଡ଼୍ ଦୁଇଟା ରଖିଦେଲି, ତା ସାଙ୍ଗରେ ଗୋଟେ ଚିଜ୍ ମଧ୍ୟ ରଖିଦେଲି। ତ ଇଏ ହେଇଗଲା ମୋର ବ୍ରେଡ଼୍ ସ୍ୟାଣ୍ଡୱିଚ୍। କେତେ ୟମି ଆଉ ଡେଲିସିୟସ୍ ଦେଖାଯାଉଛି। ତ ସ୍ୟାଣ୍ଡୱିଚ୍ଟା ତିଆରି କରିସାରିଲା ପରେ ତାକୁ ମୁଁ ବର୍ତ୍ତମାନ ଖାଇଦେଲି। ଖାଇସାରିଲା ପରେ ବର୍ତ୍ତମାନ ମୋ ପେଟ ଫୁଲ୍। ପେଟ ପୂଜା ହେଇସାରିଲା ପରେ ବର୍ତ୍ତମାନ ମୁଁ ପ୍ରସ୍ଥାନ କଲି ରୋଷେଇ କରିବା ପାଇଁ। ତ ରୋଷେଇ ଘରକୁ ବର୍ତ୍ତମାନ ମୁଁ ପଳେଇଲି। ରୋଷେଇ ଘରେ ଗ୍ୟାସ୍ ଅନ୍ କରିକି ଏଥିରେ ମୁଁ ରଖିଲି କିଛି ମୁଗ ଡାଲି ଥୁଆ ହେଇଛି, ଯେଉଁଟାକି କଞ୍ଚା ମୁଗ ଡାଲି। ତ ତାକୁ ମୋର ଭାଜିବାର ଅଛି। ତ ତାକୁ ମୁଁ କ'ଣ କଲି ନା, ଏକାବେଳେ ମୁଗ ଡାଲିଟାକୁ, ମାନେ ଯେତିକି ମୁଗ ଡାଲି ଥିଲା ସବୁତିକ ଏକାବେଳେ ମୁଁ ତାକୁ ଭାଜିବା ଷ୍ଟାର୍ଟ କଲି। ତ ଏଠି ମୁଗ ଡାଲି ଭାଜିବା ସରିଲା ପରେ ଟିକେ ଏଠି ମୁଗ ଡାଲି ଭାଜୁଛି, ଟିକେ କ୍ୟାମେରାକୁ ଚାହୁଁଛି, କାହିଁକିନା ମୋତେ ଭଲ ଲାଗେ କ୍ୟାମେରା ସାମ୍ନାରେ ଟିକେ ରହିବା ପାଇଁ, କ୍ୟାମେରାକୁ ଟିକେ ଦେଖିବା ପାଇଁ, ପୋଜ୍ ଦେବା ପାଇଁ। ତ ଏଠି ବର୍ତ୍ତମାନ ମୁଗ ଡାଲି ଭଜା ସରିଲା ପରେ ମୋ ବିଲେଇ ଦେଖନ୍ତୁ ଏଠି କ'ଣ କରୁଛି। ସେ ଶୋଇଥିଲା ଆକ୍ଚୁଆଲି ବହୁତ ନିଦରେ, ମୋତେ ଦେଖିକି ସେ ଉଠି ପଡ଼ିଲା। ଉଠି ପଡ଼ିକି ଚାହିଁଲା ମୋ ସାଙ୍ଗେ ଟିକେ କଥାବାର୍ତ୍ତା ବି ତା ଲାଙ୍ଗୁଏଜରେ ମୋ ସାଙ୍ଗେ ଟିକେ ହେଇଗଲା।
ତାପରେ ସେ ପୁଣି ଆଉ ଥରେ ଶୋଇପଡ଼ିଲା।
ଆଉ ଶୋଇବୁ?
ଶୋଇପଡ଼ିଲା ପରେ ମୁଁ ପୁଣି ପଳେଇ ଆସିଲି ରୋଷେଇ ଘରକୁ, ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିବା ପାଇଁ। ଏଠି ମୁଁ କ'ଣ କଲି ନା, ଫୁଲକୋବିଟାକୁ ଭଲ ଭାବରେ ଏଠି ମୁଁ ଭାଜିଦେଲି, କାହିଁକିନା ମୋତେ କୋବି ଆଳୁ ତରକାରୀ କରିବାର ଅଛି। ତ ଫୁଲକୋବିଟାକୁ ଭଲ ଭାବରେ ଭାଜି ଦେଇକି ବର୍ତ୍ତମାନ ଡାଲମା ପାଇଁ ପ୍ରସ୍ତୁତ କଲି, ମାନେ ପିଆଜ ଡାଲମା। ଡାଲମା ପାଇଁ ସବୁ ପ୍ରକାର ପରିବା କାଟିଦେଲି, ସେଥିରେ ଡାଲି ପକାଇଦେଲି। ଡାଲି ପକାଇ ସାରିଲା ପରେ ସେଥିରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ଲୁଣ ହଳଦୀ ଦେଇକି ପ୍ରେସରରେ ଗୋଟେ ସିଟି ମାରିଦେଲି। ମାରି ସାରିଲା ପରେ ଶୁଣନ୍ତୁ ମୋ ଡାଇଲଗ୍।
ହ୍ୟାଲୋ ଫ୍ରେଣ୍ଡ, ଇଏ ହେଉଛି ମୁଁ, ଏଇଟା ହେଉଛି ମୋ ରୋଷେଇ ଘର ଆଉ ଏଇଟା ହେଉଛି ମୋ ପ୍ରେସର କୁକର।
ତ ପ୍ରେସର ସିଟି ଆସିଲା ପରେ ବର୍ତ୍ତମାନ ମୁଁ ପିଆଜ ଛୁଙ୍କ କରିଦେଲି ଡାଲମାରେ, କାହିଁକିନା ଡାଲମା ପିଆଜ ଛୁଙ୍କ ବହୁତ ଭଲ ଲାଗେ। ପିଆଜ ଛୁଙ୍କ କରିସାରିଲା ପରେ ଏଠି ମୁଁ କିଛି ମାନେ ବାଇଗଣକୁ କାଟିଥିଲି। ବାଇଗଣକୁ ଏଠି ଛାଣିକି ଦେଲି ଲୁଣ ହଳଦୀ ଗୋଳେଇକି। ତାକୁ ଟିକେ ମୁଁ ଶାଗ ଦ୍ୱାରା ଶାଗରେ ଟିକେ ପିଆଜ ଛୁଙ୍କ କରିକି ବର୍ତ୍ତମାନ ଶାଗ ପକାଇକି ସେଥିରେ ମୁଁ ବାଇଗଣକୁ ଯେଉଁ ଛାଣିକି ରଖିଥିଲି ତାକୁ ବି ପକାଇଦେଲି। ତ କାହିଁକିନା ତା ଟେଷ୍ଟଟା ମୋତେ ଭଲ ଲାଗେ। ଆପଣ ଭଲ ଭାବେ ଜାଣିଥିବେ, ପିଆଜ ଛୁଙ୍କ ଶାଗଟା ଆପଣ ଖାଇବେ, ପେଟେ ଭାତ ଖାଇଦେବେ। ତ ବର୍ତ୍ତମାନ ଏଠି ମୋର ଶାଗ କାର୍ଯ୍ୟକ୍ରମ ବି ସରିଗଲା। ତାପରେ ମୁଁ ଡେଇଁ ପଡ଼ିଲି ଦହି ବାଇଗଣ। ଦହି ବାଇଗଣ ନୁହଁ, ଖାଲି ଜଷ୍ଟ ଦହିରେ ମୁଁ ଛୁଙ୍କ କରିବି, ମାନେ ଦହିଟାକୁ ମୁଁ ଛୁଙ୍କ କରିବି। ତ ବର୍ତ୍ତମାନ ଏଠି ମୋର ପ୍ରସ୍ତୁତ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଏଠି ପ୍ରସ୍ତୁତ ହେଇସାରିଲା ପରେ ମୁଁ ଟିକେ ମସଲା ଆଡ଼କୁ ପଡ଼ିଲି, କାରଣ ମୋତେ କୋବି ଆଳୁ ଝୋଳ କରିବାର ଅଛି। ତ ଏଠି କୋବି ତ ଆଗୁଆ ଭାଜିକି ରଖିଥିଲି। ତ ବର୍ତ୍ତମାନ କୋବି ଆଳୁ ଝୋଳ ବି ପ୍ରସ୍ତୁତ। ବର୍ତ୍ତମାନ ମୋର ଲଞ୍ଚ ପ୍ରସ୍ତୁତ। ଆପଣମାନେ ଦେଖିପାରୁଥିବେ, ଭାତ, ଡାଲମା, ଆମର ଦହିଟାକୁ ଯେଉଁ ମୁଁ ଛୁଙ୍କ କରିଥିଲି। ତ ଏଠି ଶାଗ ଭଜା ବି ଆପଣମାନେ ଦେଖିପାରୁଥିବେ। ତାପରେ ମୋର କୋବି ଆଳୁ ଝୋଳ। ତ ବର୍ତ୍ତମାନ ମୋର ଲଞ୍ଚ ପ୍ରସ୍ତୁତ। ତ please like, share, subscribe my YouTube channel. Thank you so much. Keep watching. Love you. Thank you.